ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ବର୍ତ୍ତମାନ ବିଦେଶର ସହାୟତା ଲୋଡୁଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ବିଭିନ୍ନ ଉପସାଗରୀୟ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା କରି ସମର୍ଥନ ଯୋଗାଡ଼ କରିବାରେ ଲାଗିଛନ୍ତି ଶରୀଫ। କାରଣ ଭାରତ ଯେଉଁଭଳି ଭାବେ ଷ୍ଟ୍ରାଟେଜିକାଲି ଯାଉଛି ବା ରଣନୀତି ପ୍ରସ୍ତୁତ କରୁଛି, ତାକୁ ଦେଖି ବର୍ତ୍ତମାନ ପାକିସ୍ତାନ ଛାନିଆ ହେଇଯାଇଛି। ତେଣୁ ନେହୁରା ହେଉଛି ଏ କଣ୍ଟ୍ରି ବା ଏ ଦେଶମାନଙ୍କ ସହିତ ଆଲୋଚନା କରୁଛି, ଖାସ କରି ଯେଉଁ ମୁସଲିମ କଣ୍ଟ୍ରି ଗୁଡ଼ିକ ରହିଛି ତାଙ୍କ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନ ପାକ୍ର ପ୍ରଧାନମନ୍ତ୍ରୀ। ସାଉଦି ଆରବ, କୁଏତ ଓ ୟୁଏଇର ରାଷ୍ଟ୍ରଦୂତଙ୍କ ସହ ଏନେଇ ସେ ଆଲୋଚନା କରିଛନ୍ତି। ଏପ୍ରିଲ 22 ପହଲଗାଁ ହମଲା ପରଠାରୁ ପାକିସ୍ତାନ ଉପରେ ବଢୁଛି ଆନ୍ତର୍ଜାତିକ ଚାପ। ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିବା ଲାଗି ଗୁଇନ୍ଦା ସୂତ୍ରରୁ ଖବର ମିଳିଛି ବୋଲି ପାକିସ୍ତାନର ଜଣେ ମନ୍ତ୍ରୀ ସୂଚନା ଦେବା ପରେ ବିଚଳିତ ହୋଇଛି ପାକିସ୍ତାନ। କାରଣ ଆପଣ ଜାଣିଥିବେ ପାକ୍ର ମନ୍ତ୍ରୀ କିଭଳି ଭାବେ ରାତି ଅଧରେ ସୂଚନା ଦେଇଥିଲେ, ଖୁବ୍ ଶୀଘ୍ର 24ରୁ 36 ଘଣ୍ଟା ଭିତରେ ଭାରତ ଆକ୍ରମଣ କରିବ ପାକିସ୍ତାନ ଉପରେ। ତାପରେ ପାକିସ୍ତାନ ପୁରା ବିଳୁବିଳଉଛି, ବିଭିନ୍ନ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, ଏପରିକି ମୁସଲିମ କଣ୍ଟ୍ରି ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ନ କରିବା ଲାଗି ପାକିସ୍ତାନ ଉପରେ ବି ଆମେରିକା ଓ ଅନ୍ୟ ଦେଶ ବି ଚାପ ପକାଇଛନ୍ତି। ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ ଯେ ସାଉଦି ଆରବ ସମେତ ଅନ୍ୟ ଭ୍ରାତୃତ୍ୱ ସମ୍ପନ୍ନ ରାଷ୍ଟ୍ରଠାରୁ ସମର୍ଥନ ପାଇବା ଲାଗି ପାକିସ୍ତାନ ଚେଷ୍ଟା ଚଳାଇଛି। ଅର୍ଥାତ୍ ଯେଉଁ ମୁସଲିମ କଣ୍ଟ୍ରି ଗୁଡ଼ିକ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରୁଛି କିଭଳି ଭାବେ ସେମାନେ ପାକିସ୍ତାନକୁ ସହାୟତା କରିବେ, କାରଣ ବିଭିନ୍ନ ଆଡ଼ୁ ବର୍ତ୍ତମାନ ପାକିସ୍ତାନକୁ ଘେରୁଛି ଭାରତ। ପହଲଗାଁ ହମଲା ଘଟଣାରେ ପାକିସ୍ତାନର ହାତ ନାହିଁ ବୋଲି ୟୁଏଇ ରାଷ୍ଟ୍ରଦୂତ ହମାଦ ଓବେଦ ଜାବିଙ୍କୁ ଶରୀଫ କହିଛନ୍ତି ବା ଏନେଇ ସୂଚନା ମିଳିଛି। ସେହିପରି ସାଉଦି ଆରବ ରାଷ୍ଟ୍ରଦୂତ ନବାବ ବିନ୍ ସଇଦ ମଲିକଙ୍କୁ ବି ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ଶରୀଫ। ଶରୀଫ ସବୁ ମୁସଲିମ କଣ୍ଟ୍ରିଙ୍କ ସହିତ ଆଲୋଚନା କରୁଛନ୍ତି। ସେ କହୁଛନ୍ତି ଯେଉଁ ଆତଙ୍କୀ ହମଲା ହେଲା ତା ପଛରେ ପାକିସ୍ତାନର ହାତ ନାହିଁ, ଏମିତି କହି ସେ ଗୋଟେ ସମ୍ବେଦନଶୀଳ ସ୍ଥିତିକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ତାଙ୍କର ସହଯୋଗ ଲୋଡୁଛନ୍ତି। ସେ ମୂଳରୁ କହୁଛନ୍ତି ବା ପାକିସ୍ତାନ ମୂଳରୁ କହୁଛି କି ଯେଉଁ ଆତଙ୍କୀ ହମଲା ହେଲା ତା ପଛରେ ପାକିସ୍ତାନର ହାତ ନାହିଁ। କିନ୍ତୁ ଆପଣ ଭାବନ୍ତୁ ଯେତେବେଳେ ପାକିସ୍ତାନର ବିଭିନ୍ନ ଷ୍ଟେଟମେଣ୍ଟ ଆସୁଛି ତା ଭିତରେ କୁହାଯାଉଛି କି ଆତଙ୍କୀ ସେଇଠି ପାଳି ପୋଷି ବଡ଼ ହୋଇଛନ୍ତି, ପୂର୍ବରୁ ଆତଙ୍କୀ ରହୁଛନ୍ତି, ସେ ହିଷ୍ଟ୍ରି ରହିଛି। ଏସବୁ ଭିତରେ ପାକିସ୍ତାନକୁ ବର୍ତ୍ତମାନ କେହି ସହଯୋଗ କରିବାରେ ମୁଡ୍ରେ ନାହାନ୍ତି ବା ସହଯୋଗ କରୁନାହାନ୍ତି ବୋଲି ଆମେ କହିପାରିବା। ତେଣୁ ନିଜ ଭ୍ରାତୃତ୍ୱ ସମ୍ପନ୍ନ ଦେଶ ଯେଉଁ ମୁସଲିମ କଣ୍ଟ୍ରି ଗୁଡ଼ିକ ଅଛନ୍ତି ତାଙ୍କ ସହିତ କଥା ହେବାରେ ଲାଗିଛି ପାକିସ୍ତାନ, କିଭଳି ଭାବେ ସେମାନେ ସହଯୋଗ କରିବେ, ଫଣ୍ଡିଂ ଏକାଠି କରିବ, ଏସବୁକୁ ନେଇ ବର୍ତ୍ତମାନ ସେ ଆଲୋଚନା କରୁଛି। ଆଉ ଗୋଟେ ପଟେ ଏଲ୍ଓସିରେ ଆପଣ ଜାଣିବେ କିଭଳି ଭାବେ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରିଚାଲିଛି। କୁପୱାଡ଼ା କଥା କୁହନ୍ତୁ, ବାରମୁଲା, ପୁଞ୍ଚ, ନୌସେରା, ଅଖନୁର ଏସବୁ ଅଞ୍ଚଳରେ ପାକିସ୍ତାନ ପଟୁ ଗୁଳି ବର୍ଷଣ ମଧ୍ୟ ଚାଲିଛି। ଆଲୋଚନା କରିବା ସଂକ୍ରାନ୍ତରେ ଆମ ସହିତ ପୁଣି ଥରେ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି, ରକ୍ଷା ବିଶେଷଜ୍ଞ। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବୁ। ଗୋଟେ ପରେ ଗୋଟେ ଷ୍ଟ୍ରାଟେଜି ଭାରତର, ଆ ଭିତରେ ଆପଣ କ'ଣ ଦେଖୁଛନ୍ତି ସାର୍? ପାକିସ୍ତାନ କିଭଳି ଭାବେ ମୁସଲିମ କଣ୍ଟ୍ରିରେ ପହଞ୍ଚିଛି, ସେଠି ସେ ଆଲୋଚନା କରୁଛି, ତାକୁ କିଭଳି ଭାବେ ସେମାନେ ସହଯୋଗ କରନ୍ତୁ। ଏତେ ଡରିଯାଇଛି ପାକିସ୍ତାନ, କାରଣ ସମସ୍ତେ ତାକୁ ମନା କରିଦେଇଛନ୍ତି, ଏକ ଘରିକିଆ ବା ଆଇସୋଲେସନରେ ବର୍ତ୍ତମାନ ପାକିସ୍ତାନ।
ଆପଣ ଦେଖନ୍ତୁ, ପାକିସ୍ତାନରେ ଦୁଇ ଜଣ ଯାକ ଖ୍ୱାଜା ଆସିଫ ଆଉ ଶାହବାଜ ଶରୀଫ, ଦୁଇ ଜଣ ଯାକ। ଶାହବାଜ କେତେ ଗୁଡ଼ିଏ କଣ୍ଟ୍ରି ମଧ୍ୟ ଭିଜିଟ୍ କରିଛନ୍ତି ବହୁତ ଇମିଡ଼ିଏଟଲି। ସେ ଟର୍କି ମଧ୍ୟ ଯାଇଥିଲେ, ଏର୍ଡୋଗାନକୁ ମଧ୍ୟ ମିଳିଥିଲେ। ତାପରେ ଖ୍ୱାଜା ଆସିଫ ଏଠି ତାଙ୍କ ଦେଶରେ ଯେତେ ମୁସଲିମ କଣ୍ଟ୍ରିର ଆମ୍ବାସଡର ଅଛନ୍ତି ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିଛନ୍ତି, କାରଣ ସେମାନଙ୍କୁ ଫଣ୍ଡସ୍ ଦରକାର ମୁସଲିମ କଣ୍ଟ୍ରିକୁ ଏକଠା କରିକରି। ପ୍ରଥମ କଥା ହେଲା, ମୁସଲିମ କଣ୍ଟ୍ରି ଯେତେ ଅଛନ୍ତି, OIC country ଯେତେ ଅଛନ୍ତି, ସେମାନେ ବର୍ତ୍ତମାନ ଆଗରୁ ଥିଲା କି ସାଉଦି ଆରେବିଆ ତାର ଲିଡିଂ କରୁଥିଲା, ବର୍ତ୍ତମାନ ତ ଆଉ ଗୋଟିଏ ଗ୍ରୁପ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଟର୍କି, ଏର୍ଡୋଗାନ। ତେଣୁ ପାକିସ୍ତାନ ଏର୍ଡୋଗାନଙ୍କ ଥ୍ରୁରେ ଇଏ ଯେତେ ମୁସଲିମ କଣ୍ଟ୍ରି ଅଛନ୍ତି ସେମାନଙ୍କୁ ମୁସଲିମ କମ୍ୟୁନାଲ ଫିଲିଂ ଦେଇକରି ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି କି ଦେଖନ୍ତୁ, ଆମର ପହଲଗାମ ଇନସିଡେଣ୍ଟରେ ଭାରତରେ କୌଣସି ହାତ ନାହିଁ, ନା ଆମେ ଜାଣୁ ଲଖ୍ମୀ କିଏ ସେ, ନା ଆମେ ଜାଣୁ ଦାଉଦ ଇବ୍ରାହିମ କିଏ ସେ, ନା ଆମେ ଜାଣୁ ହାଫିଜ ସଇଦ କିଏ ସେ, ଆମକୁ କିଛି ଜଣା ନାହିଁ, ନା ଆମେ ଜେହାଦୀ କ'ଣ ଆମେ ଜାଣିଛୁ। କାରଣ ଜେହାଦୀ ଟ୍ରେନିଂ ସେଣ୍ଟର ଯେତେ ଥିଲା, ଓସାମା ବିନ୍ ଲାଡେନ୍ ଯୋଉଠି ମରିଥିଲା, ହୋଲ୍ ୱାର୍ଲଡ ଦେ ନୋ, ସବୁ ମୁସଲିମ କଣ୍ଟ୍ରିକୁ ଜଣା କି ପାକିସ୍ତାନ କେବଳ ଗୋଟିଏ କାମ କରିପାରେ, that is breeding of jihadis, ତା ଛଡ଼ା ଆଉ କିଛି ନୁହେଁ। ତେଣୁ ମୁସଲିମ କଣ୍ଟ୍ରିକୁ ବର୍ତ୍ତମାନ ସେ ଏକାଠି କରୁଛି, କାରଣ ସେ ଭାବୁଛି ଲିଡର ଯିଏ ଏର୍ଡୋଗାନ, ମୁସଲିମ କଣ୍ଟ୍ରିର ବର୍ତ୍ତମାନ ଅଟୋମେଟିକ ମନକୁ ମନ ଲିଡର ହେଇଛନ୍ତି, ତାଙ୍କ ଥ୍ରୁରେ ଯେତେ ଆମ୍ବାସଡର ବର୍ତ୍ତମାନ ଅଛନ୍ତି ଇସଲାମାବାଦରେ, ସେମାନଙ୍କୁ ଏକଠା କରିକରି particularly Kuwait ambassador, Saudi Arabia ambassador, Qatar ambassador, Azerbaijan ambassador, plus ଆମର ଟର୍କିର ଆମ୍ବାସଡର, ଏମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ସେମାନଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଦେଖନ୍ତୁ ଆମର ମିଲିଟାନ୍ସି ସାଙ୍ଗରେ କୌଣସି ସମ୍ପର୍କ ନାହିଁ, ପହଲଗାମରେ ଆଦୌ ଇନସିଡେଣ୍ଟରେ ପାକିସ୍ତାନର ହାତ ନାହିଁ, ତେଣୁ ଭାରତ ବର୍ତ୍ତମାନ ଆଟାକ୍ କରିବାକୁ ଆମକୁ ବସିଛି।
ହୁଁ
ଆମର 2 ଜଣ ମିନିଷ୍ଟର ଅଲରେଡି କହିଛନ୍ତି କି 48 ଘଣ୍ଟା ଆଉ 36 ଘଣ୍ଟା ମଧ୍ୟରେ ଭାରତ ଆଟାକ୍ କରିବ। ତେଣୁ ଭାରତ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ଅଛି, ଅର୍ଥନୈତିକ ସମ୍ବଳ ଅଛି, ତେଣୁ ଆମକୁ ଇମିଡିଏଟଲି ଦରକାର। କାରଣ ସେ କମ୍ୟୁନାଲ ୱେରେ ସେ ମୁସଲିମ କାର୍ଡ ଖେଳିବାକୁ ଚାହୁଁଛନ୍ତି ଥ୍ରୁ ଏର୍ଡୋଗାନ।
ହୁଁ
କିନ୍ତୁ ସବୁ କଣ୍ଟ୍ରି ବର୍ତ୍ତମାନ ମୁସଲିମ କଣ୍ଟ୍ରି ଜାଣି ସାରିଛନ୍ତି କି ୟାର ତାତ୍ପର୍ଯ୍ୟ କ'ଣ, କୋଉଥିପାଇଁ ଅର୍ଥ ମାଗୁଛନ୍ତି। ଅର୍ଥ ମାଗିବେ କେବଳ ଜେହାଦୀ ଟ୍ରେନିଂ ପାଇଁ, କେବଳ ଟ୍ରେନିଂ ଦେଇକରି ଭାରତକୁ ପଠେଇବା ପାଇଁ, ଆଉ କେବଳ ୱେପନ୍ସ ପରଚେଜ କରିବା ପାଇଁ, ତାକି ୱାର କରିବା ପାଇଁ। ତ none of the Muslim countries ସେମାନେ ଚାହୁଁଛନ୍ତି କି ଏଇ ତାଙ୍କ ଏରିଆରେ ୱାର ହଉ ଆଉ ତାଙ୍କ ପଇସା ଏଠି ଅନ୍ନେସେସରି ଖର୍ଚ୍ଚ ନ ହଉ ପାକିସ୍ତାନ ପଛରେ।
ହୁଁ ହୁଁ
ତେଣୁ ପାକିସ୍ତାନ ଯୋଉ ଚାହୁଁଛି କି ଏଥିରେ ସେ ସକ୍ସେସଫୁଲ ହବ, ମୁସଲିମ କଣ୍ଟ୍ରି ମାନେ ଆଗରୁ ଯାହା ଥିଲେ ବର୍ତ୍ତମାନ ବହୁତ ଚେଞ୍ଜ ହେଇଗଲେଣି। ଇରାନରେ ଆପଣ ଦେଖନ୍ତୁ, ଖୋମେନି ଆଗରୁ ଯାହା ଥିଲା, ଖୋମେନିକୁ ଆପଣ ଛାଡ଼ି ତାପରେ ଲୋକମାନଙ୍କୁ ଦେଖନ୍ତୁ। ଆମର ନୋବେଲ ପିସ୍ ପ୍ରାଇଜ କିଏ ପାଇଥିଲେ last year? It was by lady Iran.
sir, କିନ୍ତୁ ଆପଣ ପୁରା scenario ଦେଖୁଛନ୍ତି, ଯଦିଓ ମୁସଲିମ କଣ୍ଟ୍ରି ସହିତ ପାକିସ୍ତାନ କଥା ହେଉଛି, ସାଉଦି ଆରବ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ୟୁଏଇ କଥା କୁହନ୍ତୁ, ଏମାନେ କ'ଣ ଭାରତ ସହିତ ଶତ୍ରୁତା କରିବେ? କାରଣ ଭାରତ ସବୁବେଳେ ସମସ୍ତଙ୍କୁ କେବେ ବି ହଇରାଣ କରିନି, ସମସ୍ତଙ୍କ ସହିତ ଭଲ ରିଲେସନ ରଖିଛି। ଆଉ ଗୋଟେ ପଟେ ଦେଖନ୍ତୁ, ତାଲିବାନ ତ ଭାରତ ସହିତ ଅଛି।
Afghanistan very clearly told we have got good relationship with India. ତାପରେ ଏର୍ଡୋଗାନ ବି ଭୁଲି ଯାଇଛନ୍ତି, ଯେତେବେଳେ ତାଙ୍କର ଟର୍କିରେ ଏତେ ବଡ଼ ଭୂମିକମ୍ପ ହେଲା, ଇଟ୍ ୱାଜ ଇଣ୍ଡିଆ ଯେ ଇମିଡିଏଟଲି ଦୁଇଟା ବାଟାଲିୟନ ଏନଡିଆରଏଫ ସାଙ୍ଗେ ସାଙ୍ଗେ ସେମାନେ ଟର୍କି ପଠେଇଥିଲେ ସେ ପୁରା ଟର୍କିବାସୀଙ୍କୁ ମଦତ କରିବା ପାଇଁ। ଏର୍ଡୋଗାନ ଏଇଟା ବହୁତ ଜଲ୍ଦି ଭୁଲି ଯାଉଛନ୍ତି। ନେପାଳରେ ମଧ୍ୟ ଭାରତ ସେମାନଙ୍କୁ ସହଯୋଗ କରିଥିଲା। କୋଭିଡରେ ଦେଖନ୍ତୁ କେତେ କଣ୍ଟ୍ରିକୁ ଭାରତ ମେଡିସିନ ଦେଇଛି, କୋଭିଡ ମେଡିସିନ ପଠେଇଥିଲେ।
ହୁଁ ହୁଁ
ତେଣୁ ଏସବୁ ଜିନିଷ ମୁସଲିମ କଣ୍ଟ୍ରିଜ ଭଲ ଭାବେ ଜାଣିଛନ୍ତି। Muslim countries, it may be Azerbaijan, Azerbaijan କୁ ଆଗ କଣ୍ଟାକ୍ଟ କରିଥିଲେ ଚାଇନା, ଟର୍କି ଆଉ ଆଜରବାଇଜାନ।
ଆଜ୍ଞା ସାର୍। ହୁଁ ହୁଁ
ଆଜରବାଇଜାନକୁ କଣ୍ଟାକ୍ଟ କରିକିରି ଯେତେବେଳେ ସେମାନେ ୱାର ଲଜିଷ୍ଟିକ୍ସ ମାଗିଲେ, ଆଜରବାଇଜାନର ରିପ୍ଲାଇ ହେଲା, ଆମେ ଆଜ୍ଞା ଇଣ୍ଡିଆ ସାଙ୍ଗରେ ଆମର ସିଭିଲ ଏଭିଏସନ ଆମେ ଓପନ କରିବାକୁ ଯାଉଛୁ, ଆମେ ଦିଲ୍ଲୀକୁ ଆମର ପ୍ଲେନ୍ ପଠାହବ, ଦିଲ୍ଲୀ ସାଙ୍ଗରେ ଆମର ଏଭିଏସନ ସମ୍ପର୍କ ଆମେ ଇମିଡିଏଟଲି ଖୋଲିବାକୁ ଚାହୁଁଛୁ।
ହୁଁ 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 ହୁଁ
It was a slap, ଏଇଟା ଗୋଟେ ପୁରା ଥାପଡ଼ ହେଲା ପାକିସ୍ତାନର ଏଗେନଷ୍ଟରେ।
ଆଜ୍ଞା ସାର୍।
ତେଣୁ ଆଜରବାଇଜାନର ସେମାନେ ମାଡ଼ ଖାଇଗଲେ।
ହୁଁ ହୁଁ
ଆପଣ ସବୁଆଡ଼େ ଦେଖନ୍ତୁ, କାତାରକୁ ଦେଖିଦିଅନ୍ତୁ, ସାଉଦି ଆରବକୁ ଦେଖନ୍ତୁ, ଆପଣ ଇଭେନ୍ ଇରାନକୁ ଦେଖନ୍ତୁ।
ହୁଁ
ଇରାନରେ ଚାବାହାର ପୋର୍ଟକୁ ଯଦି ଡେଭଲପ କିଏ କରୁଛି?
ହୁଁ
ଇଣ୍ଡିଆ ଡେଭଲପ କରୁଛି।
ଠିକ ଅଛି ସାର୍।
ସାହାନଶାହ ଅଫ ଇରାନ ଆମର ଖୋମେନିକୁ ଭଲ ଭାବେ ପତା କି it is India who is helping also.
ହୁଁ ହୁଁ ଆଜ୍ଞା ଆଜ୍ଞା
ତାପରେ ତାଙ୍କର ତେଲ, ତାଙ୍କୁ ପଇସା ଦରକାର, ଇଣ୍ଡିଆ ତାଙ୍କଠୁ ତେଲ ନଉଛି।
ହୁଁ ଠିକ। ହୁଁ
ଚାବାହାର ପୋର୍ଟକୁ ସେ ଇଣ୍ଡିଆ ଟେକ୍ ଓଭର କରୁଛି, ଇଣ୍ଡିଆ ତାକୁ ମେଣ୍ଟେନ କରୁଛି। ତେଣୁ ସବୁ ମୁସଲିମ କଣ୍ଟ୍ରି ମାନେ ଇଣ୍ଡିଆକୁ ଭଲ ଭାବେ ପହଚାନ ଗଲେଣି, ସେମାନେ କେବେ ଇଣ୍ଡିଆ ଏଗେନଷ୍ଟରେ ଯିବେନି।
ହୁଁ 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 ନିହାତି।
ବର୍ତ୍ତମାନ ତାଙ୍କର ଯୋଉ ହେଲ୍ପ ଚାହୁଁଛନ୍ତି ଏମାନେ, ଯୋଉ କମ୍ୟୁନାଲ କାର୍ଡ, ମୁସଲିମ କାର୍ଡ ଖେଳିକିରି ପାକିସ୍ତାନ ଚାହୁଁଛି କି ତାଙ୍କଠୁ ସାହାଯ୍ୟ ନେଇଯିବ, ଇଟ୍ is ଇମ୍ପସିବଲ, ହେଇପାରିବନି।
ହୁଁ ହୁଁ ନିହାତି ସାର୍,
ଆଉ ବୋଧ
ନିହାତି। ଆଉ ଗୋଟେ କଥା ସ୍ପଷ୍ଟ ମଧ୍ୟ କରୁଛି ପାକିସ୍ତାନ, ସେ ଏକା ଯୁଦ୍ଧ ଲଢ଼ିବା ପାଇଁ ସକ୍ଷମ ନୁହେଁ। ସାର୍, ଆଉ ଏକ ଟପିକ୍ ରହିଛି, ବାଂଲାଦେଶ କିଭଳି ଭାବେ ଚିନ୍ତା ବଢ଼ାଉଛି ବର୍ତ୍ତମାନ ସମୟରେ ଭାରତର।